ସୁନାକୁ ନେଇ ସାଂଘାତିକ ତଥ୍ୟ। 14 କ୍ୟାରେଟ୍ ଦେଇ 22 କ୍ୟାରେଟ୍ର ଦାମ ନେଉଛନ୍ତି। ରାଜ୍ୟବ୍ୟାପୀ ସୁନା ଦୋକାନ ଉପରେ ଚଢ଼ାଉ ନେଇ ଏହି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ବଡ଼ ବଡ଼ ଦୋକାନୀ ମଧ୍ୟ ଓଜନରେ ଠକୁଛନ୍ତି, ଅପମିଶ୍ରଣ କରୁଛନ୍ତି। ଲୋକେ ଯେମିତି ଠକେଇରେ ନ ପଡ଼ିବେ ସେଥିପାଇଁ ସରକାର ତତ୍ପର। ଆସନ୍ତା ଜାନୁଆରୀ 20 ତାରିଖରେ ଭାରତ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିବେ। ଏହା ଅନୁସାରେ ସମସ୍ତ ସୁନା ଦୋକାନୀ ବିଆଇଏସ୍ ଓ ହଲମାର୍କ ଲେଖିବାକୁ ବାଧ୍ୟ। 2021 ପରଠାରୁ କରିନଥିଲେ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ଦୋକାନୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା, ଆକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଆଜି ନିଜେ ଖାଉଟି କଲ୍ୟାଣ ମନ୍ତ୍ରୀ ଆକୁ ସ୍ୱୀକାର କରିଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏମିତି ହେଉଛି କେମିତି? ଏତେ ବଡ଼ ଧରଣର ଠକେଇ ବା ଏ କାରବାର ହେଉଛି କେମିତି? ଆର କ'ଣ କିଛି ଅନୁଧ୍ୟାନ କରାଯାଉନି ବା ଆକୁ ମନିଟରିଂ କରାଯାଉନି କି?
ସମାନ ପ୍ରଶ୍ନ ଆପଣଙ୍କ ମନରେ ଯେଉଁ ଉଠୁଛି, ସେଇଟା ସମାନ ପ୍ରଶ୍ନ ଆମ ମନରେ ବି ଉଠୁଛି ଏବଂ ଯେଉଁ ଖାଉଟିମାନେ, ଯେଉଁ ଗ୍ରାହକମାନେ ଯାଉଛନ୍ତି ସୁନା କିଣିବାକୁ, ତାଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତିରେ ସୁନା ଦୋକାନୀମାନେ ଠକୁଛନ୍ତି। ଏବଂ ତାଙ୍କଠାରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ନଭେମ୍ବର 22ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର 5ଟି ବଡ଼ ବଡ଼ ସହରରେ, ଅର୍ଥାତ୍ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱର, ଏ 5ଟି ସହରରେ ରେଡ୍ କରାଯାଇଥିଲା ଏବଂ 45ଟି ଅନୁଷ୍ଠାନ ଦୋକାନ ଉପରେ ରେଡ୍ କରାଯାଇଛି। ସେଠିରୁ 29ଟି ଦୋକାନରେ ତାଙ୍କର ଯେଉଁ ମାପ ଓ ଓଜନରେ ଠକେଇ କରୁଛନ୍ତି ତାହା ଜଣାପଡ଼ିଛି ଏବଂ ସେଥିରୁ ପ୍ରାୟ ଯଦି 3,47,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ ଗୋଟିଏ କଥା ପ୍ରଶ୍ନ ଉଠୁଛି, କେବଳ ତାଙ୍କଠାରୁ ଜରିମାନା ଆଦାୟ କଲେ ହେବନି, ସେମାନେ କେତେ ପରିମାଣର ଏଇ ସୁନା ଏଭଳି ଭାବରେ ଠକେଇ କରିଛନ୍ତି, କେତେ ଗ୍ରାହକଙ୍କୁ ଠକେଇ କରିଛନ୍ତି, ତାର ଏକ ହିସାବ ଆସିବା ବୋଲି ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି। ଏବଂ ଆମେ ଯଦି କହିପାରିବା ତାହେଲେ ଯେଉଁଭଳି ଭାବରେ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ସୁନା ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି ସେ କହିଛନ୍ତି। କାରଣ ଯଦି ଆମେ ଓଡ଼ିଶାରେ ଦେଖିବା, ସାଧାରଣ ଗରିବ ଲୋକଟିଏ ହେଲେ ମଧ୍ୟ ଯେକୌଣସି ବିବାହ, ବ୍ରତ କିମ୍ବା ଜନ୍ମଦିନ ହେଲେ ସେ ସୁନାଟିଏ ଆବଶ୍ୟକ କରିଥାଏ। ତେଣୁକରି କିଭଳି ଭାବରେ ଲୋକମାନେ ଠକେଇ ନ ହେବେ ସୁନା କିଣି, ତେଣୁକରି ତା ଉପରେ ସରକାର ନଜର ରଖିଛନ୍ତି ବୋଲି କହିଛନ୍ତି। ତେଣୁକରି ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ତାହେଲେ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ବଡ଼ ବଡ଼ ସୁନା ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଦୁଇଟି ଉପାୟରେ ଠକେଇ କରୁଛନ୍ତି। ଗୋଟିଏ ହେଉଛି ମାପ ଓଜନରେ ଠକେଇ, ଆଉ ଗୋଟିଏ ହେଉଛି ସୁନାରେ ଅପମିଶ୍ରଣ ହେଉଛି। ଗୋଟିଏ କଥା ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଯିବେ ଯେକୌଣସି ଦୋକାନରେ ଦେଖିବେ ସେଠି ଶୁଦ୍ଧ 24 କ୍ୟାରେଟର ସୁନା ମିଳେ ବୋଲି ଲେଖା ହେଇଥାଏ। କିନ୍ତୁ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯଦି ପ୍ରକୃତରେ 24 କ୍ୟାରେଟର ଯଦି ସୁନା ରହିଲା, ସେଥିରେ ଗହଣା ତିଆରି କରିବା ଏକ ପ୍ରକାର କଷ୍ଟକର ବ୍ୟାପାର, କାରଣ ସେ ସୁନାଟି ତରଳି ଯିବ ଏବଂ ସେ ଏକ ପ୍ରକାର ତରଳ ଅବସ୍ଥାରେ ଥାଏ। ତେଣୁକରି ସୁନାରେ ଖାଦ ନ ମିଶିଲେ ସେ ସେଭଳି ଗହଣା ତିଆରି ହୋଇପାରିବ ନାହିଁ। ତେଣୁକରି ବର୍ତ୍ତମାନ ସ୍ଥିତିରେ ଯେଉଁ ଦୋକାନୀମାନେ, ପ୍ରାୟ ଅଧିକାଂଶ ଦୋକାନରେ ଆପଣ ଦେଖିବେ ଯେ ସେଠି 24 କ୍ୟାରେଟର ସୁନା ଲେଖା ହେଇଥାଏ। ମନ୍ତ୍ରୀଙ୍କ କହିବା କଥା ଯେ 12 କ୍ୟାରେଟ, 14 କ୍ୟାରେଟ, 18 କ୍ୟାରେଟ, 22 କ୍ୟାରେଟ ପର୍ଯ୍ୟନ୍ତ ସୁନା ରହୁଛି, ଯାହାକୁ କି ବ୍ୟବସାୟୀମାନେ ଯେଉଁଭଳି ଭାବରେ ଉଦାହରଣ ଦେଇଥିଲେ ଯେ 14 କ୍ୟାରେଟର ସୁନା ବିକୁଛନ୍ତି କିନ୍ତୁ ଲୋକଙ୍କ ଠାରୁ 22 କ୍ୟାରେଟର ଟଙ୍କା ନେଉଛନ୍ତି। ତେଣୁକରି ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ସାଂଘାତିକ ତଥ୍ୟ, କାରଣ ସୁନା ପ୍ରତି ଗୋଟେ ନିଶ୍ଚିତ ଭାବରେ କେବଳ ଓଡ଼ିଶା ଲୋକଙ୍କର ନୁହେଁ, ସବୁ ଭାରତୀୟଙ୍କର ବି ମଧ୍ୟ ଏକ ପ୍ରକାର ଅହେତୁକ ଦୁର୍ବଳତା ରହିଛି। ତ ଏଇ ଯେଉଁ ଦୁର୍ବଳତାର ସୁଯୋଗ ସେଇ ଅସାଧୁ ବ୍ୟବସାୟୀମାନେ ନେଉଛନ୍ତି କି? ତେଣୁକରି ଏଭଳି ସ୍ଥିତିରେ ଯେଉଁ ରହିଛି, ଯେଉଁ ରାଜ୍ୟବ୍ୟାପୀ ରେଡ୍ କରାଯାଇଛି ମାପ ଓଜନ ଓ ବୈଧତା।
ନାଇଁ, ମନ୍ତ୍ରୀ ଏକଥା ବି କହିଛନ୍ତି, ଅନେକ ନାମୀ ଦାମୀ କମ୍ପାନୀଙ୍କ ନାଁ ବି ବା ସଂସ୍ଥାଙ୍କ ନାଁ ମଧ୍ୟ ଏଥିରେ ରହିଛି। ସେମିତି କିଛି ମନ୍ତ୍ରୀ ନାଁ ନେଇଛନ୍ତି କି ନିର୍ଦ୍ଦିଷ୍ଟ ଭାବେ?
ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିପାରିବା ତାହେଲେ ଯଦି ଦେଖିବା ତାହେଲେ ଭୁବନେଶ୍ୱରର 10ଟି ଦୋକାନରୁ 8ଟି ଦୋକାନରେ ମାପ ଓଜନ ଠିକ୍ ନଥିବା ଜଣାପଡ଼ିଛି। କଟକର 8ଟି ଦୋକାନରୁ 5ଟି ଦୋକାନ, ବ୍ରହ୍ମପୁରର ଯଦି ଦେଖିବା ତାହେଲେ 8ଟି ଦୋକାନରୁ 5ଟି ଦୋକାନ, ରାଉରକେଲାର 4ଟିରୁ 2ଟି ଦୋକାନ ଏବଂ ବାଲେଶ୍ୱରର 10ଟି ଦୋକାନରୁ 4ଟି ଦୋକାନରେ ମାପ ଓଜନ ଏବଂ ବୈଧତା ଠିକ୍ ନଥିବା ଜଣାପଡ଼ିଛି। ଆଉ ଗୋଟିଏ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଗତକାଲି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଜାନୁଆରୀ 20 ତାରିଖରେ ଗୋଟେ ବିଜ୍ଞପ୍ତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯେଉଁଠିକି ଯେକୌଣସି ସୁନା ଦୋକାନ ସେମାନେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ଓ ହଲମାର୍କ ରୂପ୍ତ ସୁନା ରହିଥିବା ନିତାନ୍ତ ଜରୁରୀ ଏବଂ ଯେଉଁ ସୁନା ବି ରହୁଛି ସେ 22 କ୍ୟାରେଟର ହେଉ କିମ୍ବା 18 କ୍ୟାରେଟର ହେଉ କିମ୍ବା 14 କ୍ୟାରେଟର ହେଉ, ତା ଉପରେ ନିଶ୍ଚିତ ଭାବରେ ଦାମ ରହିବ। ଏବଂ ଗୋଟିଏ ସହରରେ ଯେଉଁ ଅନେକ ଗୁଡ଼ିଏ ଦୋକାନ ଅଛି ତାଙ୍କର ଭିନ୍ନ ଭିନ୍ନ, ଗୋଟିଏ ଦୋକାନରୁ ଆପଣ 22 କ୍ୟାରେଟ ସୁନାର ଦର ଗୋଟିଏ ଥିଲାବେଳେ ଅନ୍ୟ ଗୋଟିଏ ଦୋକାନରେ ଅନ୍ୟ ଦର ରହୁଛି। ତେଣୁକରି ଗୋଟିଏ ସବୁ
କିନ୍ତୁ ଆକୁ ସମସ୍ତେ କଡ଼ାକଡ଼ି ପାଳନ କରିବେ ତ, ବା ଆକୁ ରୋକାଯିବାକୁ ଏଇ ହିଁ ଏକମାତ୍ର ମାଧ୍ୟମ ଏବଂ ଆକୁ ସମସ୍ତେ କଡ଼ାକଡ଼ି ପାଳନ କରିବେ କି ସରକାର ଆକୁ କିଭଳି ତଦାରଖ କରିବେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମନ୍ତ୍ରୀ କହିଛନ୍ତି ଯେ ସରକାର ଏକ ପ୍ରକାର ତତ୍ପର ଅଛନ୍ତି, ତେଣୁକରି ବର୍ତ୍ତମାନ ଚଢ଼ଉ ଯାଇଛି, ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଠକେଇ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେଉଁମାନେ ଠକେଇ କରିସାରିଛନ୍ତି ତାଙ୍କୁ କେବଳ ଜରିମାନା ଆଦାୟ କଲେ ତାଙ୍କଠାରୁ ମାନେ କେତେ ପରିମାଣରେ ଠକେଇ କରିଛନ୍ତି, କାହାକୁ କାହାକୁ ଠକେଇ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେମିତି ଠକେଇ ନ କରିବେ ସେଥିପାଇଁ ତାଙ୍କ ପ୍ରତି ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ଦିଆଯାଉଛି ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ତେବେ ସରକାର କେତେ ଦୂର ଏଇ ଯେଉଁ ବଡ଼ ଘଟଣା ଗୋଟେ ଆସିଛି, ପଦାକୁ ଆସିଛି, ସୁନାରେ ଠକେଇ ହେଉଛି, ୟାକୁ କିଭଳି ଭାବରେ ରୋକିପାରୁଛି ତାହା କେବଳ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ପୂଜା।
ନିହାତି ଅରିନ୍ଦମ, ଯାହା ଆପଣ କହୁଛନ୍ତି କେବଳ ଜରିମାନା ବା ତାଗିଦ ନୁହେଁ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର ଏ ସଂସ୍ଥା ବିରୋଧରେ ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।